ପୁତିନଙ୍କ ମୁଣ୍ଡରେ କ'ଣ ଚାଲିଥାଏ ତାହା ତାଙ୍କ ବ୍ୟତୀତ କେହି ଜାଣିନଥାନ୍ତି। ଏପରିକି ତାଙ୍କର ଘନିଷ୍ଠ ଏବଂ ଟପ୍ କମାଣ୍ଡର୍ସ ମଧ୍ୟ ସେ ବିଷୟରେ ଅବଗତ ନଥାନ୍ତି। ୟୁକ୍ରେନ୍ ଉପରେ ପୁତିନ ଏବେ କରିଛନ୍ତି ଭୀଷଣ ଆକ୍ରମଣ। ରୁଷୀୟ ସେନା ଘନ ଘନ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରି ପଶ୍ଚିମ ୟୁକ୍ରେନ୍କୁ ଛାରଖାର କରିଦେଇଛନ୍ତି। ବିଶେଷ କରି ୟୁକ୍ରେନ୍ର ପଶ୍ଚିମ ଇଲାକାରେ ଥିବା ପାୱାର ଷ୍ଟେସନଗୁଡ଼ିକୁ ଟାର୍ଗେଟ କରିଛନ୍ତି ପୁତିନ ସେନା। ଫଳରେ ଏବେ ଅଧା ୟୁକ୍ରେନ୍ ଅନ୍ଧାର ମଧ୍ୟରେ ରହିଛି। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ସବୁ ସୀମା ଲଙ୍ଘିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ୟୁକ୍ରେନ୍ ରୁଷିଆ ଭିତରେ ଏଟାକମସ୍ ମିସାଇଲ ମାଡ଼ କରିବା ପରେ ପୁତିନଙ୍କର ରାଗ ଏବେ ପଞ୍ଚମରେ। ସେଥିପାଇଁ ଏବେ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଛାରଖାର କରିଦେବା ପାଇଁ ପୁତିନ ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି। ଆଉ ସେଥିପାଇଁ ୟୁକ୍ରେନ୍ ଭିତରେ ଭୟଙ୍କର ଆକ୍ରମଣ କରୁଛନ୍ତି ରୁଷିଆ ସେନା। ଏବେ ପୁତିନଙ୍କର ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ୟୁକ୍ରେନ୍ର 10 ଲକ୍ଷରୁ ଅଧିକ ଘର ଅନ୍ଧାର ଭିତରେ ରହିଛି। ଅର୍ଥାତ୍ ରୁଷିଆର ମିସାଇଲ ସିଧା ୟୁକ୍ରେନ୍ର ପାୱାର ଷ୍ଟେସନକୁ ଷ୍ଟ୍ରାଇକ୍ କରିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ୟୁକ୍ରେନରେ ମିସାଇଲ ବର୍ଷା, ଅନ୍ଧାରରେ 10 ଲକ୍ଷ ଘର। 1010 ଦିନ ଧରି ଚାଲିଥିବା ଯୁଦ୍ଧରେ ପ୍ରଥମ ଥର ପାଇଁ ରୁଷିଆ କରିଛି ଏମିତି ଭୀଷଣ ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ଫଳରେ ୟୁକ୍ରେନର 10 ଲକ୍ଷରୁ ଅଧିକ ଘର ଅନ୍ଧାର ହୋଇଯାଇଛି। ପ୍ରଥମ ଥର ପାଇଁ ରୁଷିଆ ଏମିତି ସଠିକ୍ ଆକ୍ରମଣ କରିଛି, ଯଦ୍ୱାରା ୟୁକ୍ରେନର ପଶ୍ଚିମାଞ୍ଚଳର ଅତି କମ୍ରେ ତିନୋଟି ପାୱାର ଷ୍ଟେସନ ଛାରଖାର ହୋଇଯାଇଛି। ଏପଟେ ରୁଷିଆ ରାଷ୍ଟ୍ରପତି ପୁତିନ ଟେଲିଭିଜନରେ ଦାବି କରୁଛନ୍ତି ଯେ ୟୁକ୍ରେନ ଉପରେ ଡ୍ରୋନ୍ ଓ ମିସାଇଲ ଆକ୍ରମଣ କେବଳ ଟ୍ରେଲର ମାତ୍ର। ଏବେ ରୁଷିଆ ମଧ୍ୟମ ଧରଣର ବାଲିଷ୍ଟିକ୍ ମିସାଇଲ ଓରେସନିକ୍ ଦ୍ୱାରା ଆକ୍ରମଣ କରିବାକୁ ଯାଉଛି। ପୁତିନଙ୍କ ଏହି ଘୋଷଣା ପରେ ୟୁକ୍ରେନ, ଆମେରିକା ଓ ନାଟୋର ହୋସ୍ ଉଡ଼ିଯାଇଛି।
С которой мы, по сути, сейчас ведем боевые действия, становится ядерной державой, что нам делать? В этом случае мы будем принимать и использовать все, я хочу это подчеркнуть, именно все имеющиеся в распоряжении России средства поражения. Все.
Ukraine ଉପରେ ବ୍ଲାକଆଉଟ୍ ଆକ୍ରମଣ। ୟୁକ୍ରେନ ଉପରେ ରୁଷୀୟ ସେନା କରିଛନ୍ତି ବ୍ଲାକଆଉଟ୍ ଆକ୍ରମଣ। ଦେଖନ୍ତୁ, ରୁଷିଆର ଆକ୍ରମଣ ଯୋଗୁଁ ୟୁକ୍ରେନର କେଉଁ ଅଞ୍ଚଳରେ ଭୟଙ୍କର କ୍ଷତି ହୋଇଛି। ରୁଷିଆ ଓ ୟୁକ୍ରେନ ମିଡିଆ ମୁତାବକ, ରୁଷିଆ ୟୁକ୍ରେନର ପଶ୍ଚିମ ଅଞ୍ଚଳରେ ବଡ଼ ଧରଣର ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଛି। ଖବର ମୁତାବକ, ୟୁକ୍ରେନର ପଶ୍ଚିମ ଅଞ୍ଚଳରେ ଥିବା ଲଭିଭ, ରିଭେନ୍ ଏବଂ ବୋଲିନର ବଡ଼ ଆକ୍ରମଣ ହୋଇଛି। ରୁଷିଆର ମିସାଇଲ ଆକ୍ରମଣକୁ ରୋକି ପାରିନି ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ। ଫଳରେ ଲଭିଭ, ରିଭେନ୍ ଏବଂ ବୋଲିନ୍ ଅଞ୍ଚଳରେ ଭୀଷଣ କ୍ଷତି ହୋଇଛି। ରୁଷୀୟ ସେନାର ଏହି ଆକ୍ରମଣ ଯୋଗୁଁ ୟୁକ୍ରେନର ପଶ୍ଚିମ ଇଲାକାରେ ଥିବା 10 ଲକ୍ଷ ଘର ଅନ୍ଧାରରେ ଅଛନ୍ତି। ଅର୍ଥାତ୍ 10 ଲକ୍ଷ ଘରେ ବିଜୁଳି ଗାୟବ ହୋଇଯାଇଛି। ଫଳରେ ଲୋକମାନେ ଅନ୍ଧାରରେ ଶୀତରେ ଥରୁଛନ୍ତି।
Путін знову рекламував свої ракети, свою готовність вбивати і руйнувати. До тисяч ракет, які вже били по Україні, Путін, очевидно, хоче додати ще тисячі. Йому закінчення цієї війни не потрібне. Більше того, Путін хоче не дати ще й іншим закінчити цю війну. Розмахувати своїм орешником зараз він може тільки для того, щоб зірвати зусилля президента Трампа, які точно будуть після інаугурації.
ପୁତିନଙ୍କର ଦାବି ମୁତାବକ ନଭେମ୍ବର ମାସରେ ଜେଲେନ୍ସ୍କି ଆମେରିକାର ଲମ୍ବା ଦୂରଗାମୀ ଏଟାକମସ୍ ଏବଂ ବ୍ରିଟେନର ଷ୍ଟର୍ମ ସ୍ୟାଡୋ ମିସାଇଲ ଯୋଗେ ରୁଷିଆ ଉପରେ ଆକ୍ରମଣ କରିଥିଲେ। ଫଳରେ ରୁଷିଆକୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ଆଉ ସେଥିପାଇଁ ପୁତିନ ୟୁକ୍ରେନର ପଶ୍ଚିମାଞ୍ଚଳକୁ ଅନ୍ଧାର କରିଦେଇଛନ୍ତି। ଏବେ ପରମାଣୁ ମିସାଇଲ ଓରସେନିକ୍ ଦ୍ୱାରା ବହୁତ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏହାରି ଭିତରେ ରୁଷିଆର ପୂର୍ବତନ ରାଷ୍ଟ୍ରପତି କରିଛନ୍ତି ବହୁତ ବଡ଼ ଦାବି।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦାବି କରିଛନ୍ତି ଯେ ତାଙ୍କ ସେନା ନଭେମ୍ବର 28 ତାରିଖରେ 100ଟି ଡ୍ରୋନ୍ ଏବଂ 91ଟି ମିସାଇଲ ଯୋଗେ ୟୁକ୍ରେନର 17ଟି ଠିକଣାରେ ଆକ୍ରମଣ କରିଛନ୍ତି। ୟୁକ୍ରେନର ପାୱାର ଷ୍ଟେସନ ଓ ଭିତ୍ତିଭୂମି ଉପରେ ଏ ହେଉଛି 11ତମ ଆକ୍ରମଣ। ୟୁକ୍ରେନର ପଶ୍ଚିମ ପ୍ରାନ୍ତରେ ଥିବା 10 ଲକ୍ଷ ଘରେ 24 ଘଣ୍ଟାରୁ ଅଧିକ ସମୟ ଧରି ବିଜୁଳି ନାହିଁ। ୟୁକ୍ରେନର ଆଞ୍ଚଳିକ ଗଭର୍ଣ୍ଣରଙ୍କ ଦାବି ମୁତାବକ ରୁଷିଆର ତାଜା ଆକ୍ରମଣରେ ୟୁକ୍ରେନର ଲଭିଭ୍ ଅଞ୍ଚଳରେ 5,23,000 ଘରେ ବିଜୁଳି କଟିଛି। ସେହିପରି ବୋଲିନରେ 2,15,000 ଘର ଅନ୍ଧାରରେ ରହିଛି। ରିବେନ୍ ଅଞ୍ଚଳରେ 2,80,000 ଘର ଅନ୍ଧାରରେ ଅଛି। ସର୍ବମୋଟ 10,18,000 ଘର ଅନ୍ଧାରରେ ରହିଛି। ଏହି ଆକ୍ରମଣ ଅତ୍ୟନ୍ତ ଭୟଙ୍କର ଥିଲା ବୋଲି ଜେଲେନ୍ସ୍କି ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ରାଷ୍ଟ୍ରପତି ପୁତିନ ୟୁକ୍ରେନ ଉପରେ ଏତେ ବଡ଼ ଧରଣର ମିସାଇଲ ଓ ଡ୍ରୋନ୍ ଆକ୍ରମଣ କାହିଁକି କରିଛନ୍ତି? ଏହା ପଛର କାରଣ ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ଆପଣ ଏହି ଚିତ୍ରକୁ ଦେଖନ୍ତୁ। 46 ବର୍ଷୀୟ ରାଷ୍ଟ୍ରପତି ଜେଲେନ୍ସ୍କି ବ୍ରିଟେନରୁ ମିଳିଥିବା ଷ୍ଟର୍ମ ସାଡୋ ମିସାଇଲରେ କରୁଛନ୍ତି ଦସ୍ତଖତ। ଆମେରିକା ଓ ବ୍ରିଟେନର ମିସାଇଲ ରୁଷିଆକୁ ବର୍ବାଦ କରିବା ନେଇ ସେ ଦେଉଛନ୍ତି ଚେତାବନୀ। ପୁତିନଙ୍କ ଦାବି ମୁତାବକ ନଭେମ୍ବର ମାସରେ ଜେଲେନ୍ସ୍କି ଆମେରିକାର ଲମ୍ବା ଦୂରଗାମୀ ଏଟାକମ୍ସ ଏବଂ ବ୍ରିଟେନର ଷ୍ଟର୍ମ ସାଡୋ ମିସାଇଲ ଯୋଗେ ରୁଷିଆ ଉପରେ ଆକ୍ରମଣ କରିଥିଲେ। ଫଳରେ ରୁଷିଆକୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ସେଥିପାଇଁ ପୁତିନ ୟୁକ୍ରେନର ପଶ୍ଚିମାଞ୍ଚଳକୁ ଅନ୍ଧାର କରିଦେଲେ। ଏବେ ପରମାଣୁ ମିସାଇଲ ଓରେସନିକ୍ ଦ୍ୱାରା ବହୁତ ବଡ଼ ଆକ୍ରମଣ କରିବାକୁ ଯାଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ ଦାବି କରିଛନ୍ତି ଯେ ରୁଷିଆର ନୂଆ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଓରେସନିକ୍ ହେଉଛି ଏମିତି ପରମାଣୁ ମିସାଇଲ ଯାହାକୁ ଦୁନିଆର କୌଣସି ହତିଆର ନଷ୍ଟ କରିପାରିବ ନାହିଁ। ଦିମିତ୍ରି ମେଦଭେଦେଭ ଏହା ବି କହିଛନ୍ତି ଯେ ରୁଷିଆର ନୂଆ ମଧ୍ୟମ ଧରଣର ବାଲିଷ୍ଟିକ୍ ମିସାଇଲ ଓରେସନିକ୍ ଯେତେବେଳେ ଘଣ୍ଟା ପ୍ରତି 12,874 କିଲୋମିଟର ବେଗରେ ଆକ୍ରମଣ କରିବ, ତେବେ ନା ତାକୁ ଆମେରିକା ରୋକିପାରିବ ନା ୟୁକ୍ରେନ ତାହାର ବିନାଶରୁ ବର୍ତ୍ତି ପାରିବ। ପୁତିନ ଇସାରାରେ କହିଛନ୍ତି ଯେ ସମୟ ଆସିଲେ ଓରେସନିକ୍ ମିସାଇଲ ୟୁକ୍ରେନ ରାଜଧାନୀ କିଭ୍ ଏବଂ ଆମେରିକା ରାଜଧାନୀ ୱାଶିଂଟନ ଡିସିକୁ ସହଜରେ ଧ୍ୱଂସ କରିପାରିବ। ପୁତିନ ମଧ୍ୟ ଦାବି କରିସାରିଛନ୍ତି ଯେ ଓରେସନିକ୍ ମିସାଇଲ ହେଉଛି ରୁଷିଆର ସବୁଠୁ ଆଡଭାନ୍ସ ଏମ୍ଆରବିଏମ୍। ରୁଷିଆର ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଓରେସନିକ୍ର ଏହି ଆକ୍ରମଣ ଦେଖନ୍ତୁ। ନଭେମ୍ବର 21 ତାରିଖରେ ଓରେସନିକ୍ ମିସାଇଲରେ ରୁଷିଆ ୟୁକ୍ରେନର ନିପ୍ରୋ ସହରରେ ଜବରଦସ୍ତ ଆକ୍ରମଣ କରିଥିଲା। ୟୁକ୍ରେନ ବିଶେଷଜ୍ଞ ଏବେ ଓରେସନିକ୍ ମିସାଇଲର ଭଗ୍ନାବଶେଷରୁ ଅନୁସନ୍ଧାନ କରୁଛନ୍ତି ଯେ ଓରେସନିକ୍ ମିସାଇଲ ଏତେ ଘାତକ କାହିଁକି? ଦୁଇ ଜଣ ବିଶେଷଜ୍ଞ ଓରେସନିକ୍ ମିସାଇଲକୁ ଡିକୋଡ୍ କରିଥିବା ଦାବି କରୁଛନ୍ତି। ସେମାନଙ୍କ ଦାବି ମୁତାବକ ରୁଷିଆର ଓରେସନିକ୍ ମିସାଇଲ ପୃଥିବୀର ବାୟୁମଣ୍ଡଳରୁ ବାହାରକୁ ଯାଇ ପୁଣି ରିଏଣ୍ଟ୍ରି କରିଥାଏ। ଏହାପରେ ଦିଗ ପରିବର୍ତ୍ତନ ପାଇଁ ମିସାଇଲର ଥ୍ରଷ୍ଟର ଇଞ୍ଜିନ୍ ଫାୟାର ହୋଇଥାଏ। ତାପରେ ମିସାଇଲ ଅତିକମରେ 6ଟି ବଡ଼ ଧମାକା କରିଥାଏ। ଗ୍ରାଫିକ୍ସରେ ଦେଖାଯାଇଛି ଯେ ଏହି ମିସାଇଲରେ 6ଟି ହତିଆର ଥିଲା। ସବୁ ହତିଆରରେ ଗୋଟିଏ ଗୋଟିଏ ସବମିଶନ ଥିଲା। ଏଥିରେ 6ଟି ଛୋଟ ମିସାଇଲର 6ଟି ଭିନ୍ନ ଭିନ୍ନ ସେଟ୍ ଥିଲା। Centre for Strategic and International Study ମୁତାବକ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଓରେସନିକ୍ RS-26 ମଧ୍ୟମ ଧରଣର ବାଲିଷ୍ଟିକ୍ ମିସାଇଲ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହା ପରମାଣୁ ବୋମା ବୋହି ନେବାରେ ସକ୍ଷମ। 10 ମେକ୍ ବେଗରେ ଆକ୍ରମଣ କରୁଥିବା ଏହି ମିସାଇଲ ଦ୍ୱାରା ପୁତିନ ୟୁକ୍ରେନର ଟପ୍ ଅଫିସର ଏବଂ ତାଙ୍କର ଟପ୍ ଅଫିସ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଯଦି ୟୁକ୍ରେନ ରୁଷିଆ ଉପରେ ଲମ୍ବା ଦୂରଗାମୀ ମିସାଇଲ ଯୋଗେ ଆକ୍ରମଣ କରିବ, ତେବେ ପୁତିନ ଏମିତି ଆକ୍ରମଣ କରିବେ ଯେ ୟୁକ୍ରେନର ଅସ୍ତିତ୍ୱ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯିବ।
Bureau report, news 18 Odia.
ନିର୍ବାଚନ ପ୍ରଚାର ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ପେନ୍ସିଲଭେନିଆ ଆକ୍ରମଣରେ ଆହତ ହୋଇଥିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଫ୍ଲୋରିଡାରେ ମଧ୍ୟ ଟ୍ରମ୍ପଙ୍କ ଉପରେ ହୋଇଥିଲା ବଡ଼ ଆକ୍ରମଣ। ନିର୍ବାଚନ ସରିଲା, ଅଧା ଦୁନିଆର ସମୀକରଣ ବଦଳିଗଲା। କିନ୍ତୁ ଏହାରି ଭିତରେ ଏମିତି କ'ଣ ହେଲା ଯେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବିପଦରେ ପଡ଼ିଛନ୍ତି? ସେ ବିପଦରେ ପଡ଼ିଥିବା ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଇଛନ୍ତି ବଡ଼ ଚେତାବନୀ। ତେବେ କ'ଣ ପୁଣି ଥରେ ଟ୍ରମ୍ପଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି କି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଟ୍ରମ୍ପଙ୍କ ପଛରେ ସାର୍ପ ସୁଟର। କଣ ଏଭଳି ଭାବେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇପାରେ ଆକ୍ରମଣ? ସୁପର ପାୱାରର ସୁପର ବସ୍ ହେବାକୁ ଥିବା ଟ୍ରମ୍ପଙ୍କର ଜୀବନ ପ୍ରତି ବଢୁଛି କି ବିପଦ? କିଏ ଟ୍ରମ୍ପଙ୍କୁ ମାରିବାକୁ କରୁଛି ଷଡ଼ଯନ୍ତ୍ର? କିଏ ଦେଇଛି ଟ୍ରମ୍ପଙ୍କୁ ହତ୍ୟା ପାଇଁ ଧମକ? ସେ ସବୁ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଟ୍ରମ୍ପଙ୍କ ଉପରେ। ଏ ହେଉଛନ୍ତି ସେହି ଟ୍ରମ୍ପ ଯିଏ ଇରାନର ନ୍ୟୁକ୍ଲିୟର ଠିକଣାକୁ ବର୍ବାଦ କରିବା ପାଇଁ କୁହନ୍ତି। ଏ ହେଉଛନ୍ତି ସେହି ଟ୍ରମ୍ପ ଯିଏ ଚୁଟକିରେ ୟୁକ୍ରେନ ରୁଷିଆ ଯୁଦ୍ଧକୁ ବନ୍ଦ କରିବା ନେଇ ଦାବି କରନ୍ତି। କିନ୍ତୁ ଏବେ ସବୁଠୁ ବଡ଼ ଖବର ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ପ୍ରତି ରହିଛି ବହୁତ ବଡ଼ ବିପଦ। ତାଙ୍କ ଉପରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ରମଣ। ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଟ୍ରମ୍ପଙ୍କୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ। ଏହି ଚେତାବନୀ ଆଉ କେହି ନୁହେଁ, ଖୋଦ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି। ଟ୍ରମ୍ପଙ୍କ ନାଁ ନେଇ ପୁଟିନ କହିଛନ୍ତି ଯେ ଆମେରିକାରେ ପୂର୍ବରୁ ବି ବଡ଼ ନେତାଙ୍କୁ ହତ୍ୟା କରାଯାଇଛି। ଟ୍ରମ୍ପଙ୍କୁ 2 ମାସରେ ଦୁଇଥର ମାରିବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ ଟ୍ରମ୍ପଙ୍କର ଭାଗ୍ୟ ଭଲ ଥିବାରୁ ସେ ଦୁଇଥର ଯାକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଇଡେନଙ୍କ କଟ୍ଟର ଶତ୍ରୁ ଭ୍ଲାଦିମିର ପୁଟିନ କାହିଁକି ଟ୍ରମ୍ପଙ୍କ ଜୀବନକୁ ନେଇ ୱାର୍ଣ୍ଣିଂ ଜାରି କରିଛନ୍ତି, ଏହାର ଡିଟେଲ ଆଗକୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ପୁଟିନ କ'ଣ କହିଛନ୍ତି।
Насколько я себе представляю вновь избранного президента, он все-таки человек умный и достаточно уже опытный, он, мне кажется, найдет решение. Тем более после того, как он прошел такое
ପୁଟିନଙ୍କ ଚେତାବନୀକୁ ହାଲୁକାରେ ଆଦୌ ନିଆଯାଇପାରିବ ନାହିଁ, କାରଣ ଆମେରିକା ନିର୍ବାଚନ ସମୟରେ ଟ୍ରମ୍ପଙ୍କ ଉପରେ ଦୁଇଥର ମରଣାନ୍ତକ ଆକ୍ରମଣ ହୋଇଥିଲା। ଆଉ ଏହି ଦୁଇଥର ଯାକ ଆମେରିକାର ଗୁଇନ୍ଦା ଏଜେନ୍ସିର ପୋଲ୍ ଖୋଲିଦେଇଛି। ଆକ୍ରମଣ ପରେ ଯେଉଁ ବଡ଼ ଖୁଲାସା ହୋଇଛି ତାକୁ କଦାପି ଭୁଲି ହେବ ନାହିଁ। ତାରିଖ 13 ଜୁଲାଇ 2024, ଦିନ ଶନିବାର, ସ୍ଥାନ ପେନ୍ସିଲଭାନିଆ। ପେନ୍ସିଲଭାନିଆର ଏକ ରାଲିକୁ ସମ୍ବୋଧନ କରୁଥିଲେ ଟ୍ରମ୍ପ। ସେତେବେଳେ ଟ୍ରମ୍ପଙ୍କ କାନରେ ବାଜିଥିଲା ଗୁଳି। ଯଦି ଗୋଟିଏ ଇଞ୍ଚ ଭିତରେ ଗୁଳି ବାଜିଥାନ୍ତା, ତେବେ ଟ୍ରମ୍ପଙ୍କର କାନ ଭେଦି ମୁଣ୍ଡରେ ବାଜିଥାନ୍ତା ଗୁଳି। କିନ୍ତୁ ଟ୍ରମ୍ପଙ୍କୁ ସାଥ ଦେଇଥିଲା ତାଙ୍କର ଭାଗ୍ୟ, ଆଉ ସେ ବଞ୍ଚି ଯାଇଥିଲେ। ଗୁଳି ଶବ୍ଦ ଶୁଭିବା ପରେ ଆମେରିକାର ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ଟ୍ରମ୍ପଙ୍କୁ ସୁରକ୍ଷା ବଳୟକୁ ନେଇଯାଇଥିଲେ। ତାଙ୍କୁ ତୁରନ୍ତ ମଞ୍ଚରୁ ଓହ୍ଲାଇ ଗାଡ଼ି ପର୍ଯ୍ୟନ୍ତ ନେଇଯାଇଥିଲେ। ସେହି ସମୟରେ ଟ୍ରମ୍ପ ହାତ ମୁଠା ଟାଣ କରି ନିଜ ସମର୍ଥକଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ମଞ୍ଚରୁ ଓହ୍ଲାଇବା ସମୟରେ ଟ୍ରମ୍ପ ଡାହାଣ ହାତ ଗୁଳି ବାଜିଥିବା କାନ ଉପରେ ରଖିଥିଲେ। ଟ୍ରମ୍ପଙ୍କୁ ଆକ୍ରମଣ ପରେ ଆମେରିକା ଗୁଇନ୍ଦା ଏଜେନ୍ସିର ଅନେକ ଅବହେଳା ସାମ୍ନାକୁ ଆସିଥିଲା। ଯାଞ୍ଚ ପରେ ଏଫ୍ବିଆଇ ନିଜ ବୟାନରେ କହିଥିଲା ଯେ ଟ୍ରମ୍ପଙ୍କ ଉପରେ ଯିଏ ଗୁଳି ଚଳାଇଥିଲେ ସେ ହେଉଛନ୍ତି 20 ବର୍ଷୀୟ ଥୋମାସ ମାଥ୍ୟୁ କ୍ରୁକ୍ସ। ସେ ବେଥଲ ପାର୍କର ବାସିନ୍ଦା।
ସୁରକ୍ଷାକର୍ମୀ ମାଥ୍ୟୁଙ୍କୁ ଘଟଣାସ୍ଥଳରେ ହିଁ ମାରିଦେଇଥିଲେ। ତାରିଖ 15 ସେପ୍ଟେମ୍ବର 2024, ଦିନ ଶନିବାର, ସ୍ଥାନ ଫ୍ଲୋରିଡା। ଡୋନାଲ୍ଡ ଟ୍ରମ୍ପ ସପ୍ତାହାନ୍ତରେ ଫ୍ଲୋରିଡା ଯାଇଥିଲେ। ସେଠାରେ ସେ ପାମ୍ ବିଚ୍ରେ ଗଲ୍ଫ ଖେଳୁଥିଲେ। ସେହି ସମୟରେ ବୁଦା ଭିତରୁ ଗୁଳି ଚଳାଇଥିଲେ ଅଭିଯୁକ୍ତ। ସିଏନ୍ଏନ୍ର ରିପୋର୍ଟ ଅନୁସାରେ ଫାୟାରିଂ ଯେମିତି ଆରମ୍ଭ ହୋଇଥିଲା, ଟ୍ରମ୍ପଙ୍କୁ ଗଲ୍ଫ କୋର୍ସରେ ଥିବା ହୋଲ୍ଡିଂ ରୁମ୍କୁ ନିଆଯାଇଥିଲା। ସୁରକ୍ଷାକର୍ମୀଙ୍କ ପ୍ରତି ଜବାବରେ ଫାୟାରିଂ ଆରମ୍ଭ କରିବା ମାତ୍ରେ ଆକ୍ରମଣକାରୀ ଘଟଣାସ୍ଥଳରେ ନିଜ ଜିନିଷ ଛାଡ଼ି ପଳାଇଥିଲେ। ତେବେ ଟ୍ରମ୍ପ ଓ ଆକ୍ରମଣକାରୀଙ୍କ ମଧ୍ୟରେ ଦୂରତା ଥିଲା ମାତ୍ର 300ରୁ 500 ମିଟର। ଏଜେଣ୍ଟ ଦେଖିବା ମାତ୍ରେ ଫାୟାରିଂ କରିଥିଲେ। ଫଳରେ ଆକ୍ରମଣକାରୀ ନିଜର ବ୍ଲାକ୍ ଏସ୍ୟୁଭି ନେଇ ସେଠାରୁ ପଳାଇ ଯାଇଥିଲା। ଠିକ୍ ସେହି ସମୟରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଆକ୍ରମଣକାରୀଙ୍କ ଗାଡ଼ିର ଫଟୋ ଉଠାଇଥିଲେ। ନମ୍ବର ପ୍ଲେଟ୍କୁ ଆଧାର କରି ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଗାଡ଼ିର ପିଛା କରିଥିଲେ। ଗଲ୍ଫ କୋର୍ସରୁ ପ୍ରାୟ 60 କିଲୋମିଟର ଦୂରରେ ସନ୍ଦିଗ୍ଧଙ୍କୁ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଗିରଫ କରିଥିଲେ। କିନ୍ତୁ ଗୁଳି ଚଳାଇଥିବା ବ୍ୟକ୍ତିଙ୍କ ବିଷୟରେ ଯେତେବେଳେ ଖାନ୍ତଲାସି ହେଲା, ହଇଚଇ ସୃଷ୍ଟି ହେଲା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ମୁତାବକ ଆକ୍ରମଣକାରୀ ରୟାନ ରଥ୍ ଉତ୍ତର କ୍ୟାରୋଲିନା ଗ୍ରିନ୍ସବୋରୋର ଜଣେ ପୂର୍ବତନ ଶ୍ରମିକ ଥିଲେ। ତାଙ୍କର କୌଣସି ମିଲିଟାରୀ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ସଶସ୍ତ୍ର ସଂଘର୍ଷରେ ଭାଗ ନେବାକୁ ତାଙ୍କର ପ୍ରବଳ ଇଚ୍ଛା। ବିଶେଷ କରି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଏକ୍ସରେ ପୋଷ୍ଟ କରି ସେ ୟୁକ୍ରେନ୍ରେ ଲଢ଼ିବା ଓ ମରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ପ୍ରଥମ ଥର ପାଇଁ ରଥ୍ ହିଂସାରେ ସାମିଲ ହୋଇନଥିଲେ। 2002ରେ ରଥ୍ ଏକ ଅଟୋମେଟିକ୍ ହତିଆର ସହିତ ନିଜକୁ ଏକ ବିଲ୍ଡିଂରେ ବନ୍ଦ କରିଦେଇଥିଲେ। ରୟାନ ରଥ୍ ଥିଲେ ୟୁକ୍ରେନ୍ର ସମର୍ଥକ। ତେବେ କ'ଣ ସେଥିପାଇଁ ରଥ୍ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରିଥିଲେ? ଏହା ଜାଣିବା ପାଇଁ ରଥଙ୍କର ଆଉ କିଛି ଡିଟେଲ ଦେଖିବାକୁ ପଡ଼ିବ। ରଥଙ୍କ ହ୍ୱାଟ୍ସଆପ୍ ବାୟୋରେ ଲେଖାଥିଲା, ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ମାନବାଧିକାର, ସ୍ୱାଧୀନତା ଓ ଗଣତନ୍ତ୍ରର ସମର୍ଥନ କରିବା ପାଇଁ ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନେବାକୁ ପଡ଼ିବ। ଆମେ ସମସ୍ତେ ଚାଇନିଜମାନଙ୍କୁ ସାହାଯ୍ୟ କରିବା ଉଚିତ। ମୁଁ କ୍ରାକୋ ପାଇଁ ଉଡ଼ାଣ ଭରିବା ଏବଂ ୟୁକ୍ରେନ୍ ସୀମାକୁ ଯାଇ ସ୍ୱୟଂସେବକ ହେବାକୁ, ଲଢ଼ିବାକୁ ଏବଂ ମରିବାକୁ ଇଚ୍ଛା ପ୍ରକାଶ କରୁଛି। ସାରା ଦୁନିଆ ଜାଣିଛି ଯେ ଜେଲେନ୍ସ୍କି ୟୁକ୍ରେନ୍ ଯୁଦ୍ଧରେ କେବଳ ଆମେରିକା ପାଇଁ ଏତେ ଦିନ ଧରି ତିଷ୍ଠି ରହିଛନ୍ତି। ୱାଶିଂଟନ ୟୁକ୍ରେନ୍କୁ ଆର୍ଥିକ ସହାୟତା କରୁଛି, ହତିଆର ଦେଉଛି, ସୈନିକଙ୍କୁ ଟ୍ରେନିଂ ଦେଉଛି। ଏପରିକି କୂଟନୈତିକ ସମର୍ଥନ ମଧ୍ୟ ଆମେରିକା କରୁଛି। ସେପରି ନାଟୋ ଦେଶଗୁଡ଼ିକ ଜେଲେନ୍ସ୍କିଙ୍କ ସହାୟତା କରିବା ପାଇଁ ଆମେରିକାର ପରାମର୍ଶ ନେଉଛନ୍ତି। କିନ୍ତୁ ଟ୍ରମ୍ପ ଆସିବା ପରେ ଏହି ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିବାର ଆଶଙ୍କା ରହିଛି। ସେଥିପାଇଁ ପୁଟିନ ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରୁଛନ୍ତି।
Там, унизительным, необоснованным процедурам судебным, обвинениям и так далее, но осуществляли нападки на членов его семьи, на детей. У нас бандиты так не делают. Когда группировки криминальные между собой борются, женщин и детей не трогают, оставляют их в покое, борются.
ଆମେରିକାରେ ରାଷ୍ଟ୍ରପତି କିମ୍ବା ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବା ପ୍ରଥମ ଘଟଣା ନୁହେଁ। ଆମେରିକାରେ ହତ୍ୟା ଓ ଆକ୍ରମଣର ଇତିହାସ ହେଉଛି ବହୁ ପୁରୁଣା। 1865ରେ ଆବ୍ରାହମ ଲିଙ୍କନଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆବ୍ରାହମ ଲିଙ୍କନ ୱାଶିଂଟନରେ ଏକ ପ୍ଲେ ଦେଖିବାକୁ ଯାଇଥିଲେ। 1881ରେ ଆମେରିକାର ରାଷ୍ଟ୍ରପତି ଜେମ୍ସ ଏ ଗାରଫିଲ୍ଡଙ୍କର ଉପରେ ଆକ୍ରମଣ ହୋଇଥିଲା। ସେ ଏମିତି ଆହତ ହୋଇଥିଲେ ଯେ 79 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। 1901ରେ ୱିଲିୟମ ମ୍ୟାକିନଲେଙ୍କୁ ହତ୍ୟା କରାଯାଇଥିଲା। 1963ରେ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କୁ ଡାଲାସରେ ହତ୍ୟା କରାଯାଇଥିଲା। 1912ରେ ଥିଓଡୋର ରୁଜଭେଲ୍ଟ, 1933ରେ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ, 1950ରେ ହ୍ୟାରି ଏସ୍ ଟ୍ରୁମ୍ୟାନ୍, 1975ରେ ଜେରାଲ୍ଡ ଫୋର୍ଡ, 1981ରେ ରୋନାଲ୍ଡ ରିଗାନ, 1994ରେ ବିଲ୍ କ୍ଲିଣ୍ଟନ ଏବଂ 2005ରେ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୁଟିନଙ୍କ ବର୍ତ୍ତମାନର ହାବଭାବ ଦେଖିଲେ ଲାଗୁଛି ଯେ ବାଇଡେନ ପ୍ରଶାସନ ଉପରେ ସେ ଅତ୍ୟନ୍ତ କ୍ରୋଧିତ ଅଛନ୍ତି, କାରଣ ବାଇଡେନଙ୍କ ନିଷ୍ପତ୍ତି ଯୋଗୁଁ ରୁଷିଆର ସମସ୍ୟା ବଢ଼ିବାରେ ଲାଗିଛି। ସେଇଥିପାଇଁ ସେ ଜାନୁଆରୀ 20 ତାରିଖକୁ କରିଛନ୍ତି ଅପେକ୍ଷା। Bureau report, news 18 Odia.
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।